So friends, welcome back to my channel once again. This is Prasad and you are watching the channel Discover More. And today we are going to discuss multiplication, the cross multiplication ବା ବଜ୍ର ଗୁଣନ। So friends, quickly let's go. So ବର୍ତ୍ତମାନ ପଢିବା ଆମେ ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ। ପିଲାମାନେ, ମୁଁ କହି ରଖିବା ଚାହେଁ, ପୂର୍ବରୁ ଆମେ ଅଲରେଡି ଡିସ୍କସ୍ କରିସାରିଛେ ପ୍ରତିକଳ୍ପନା ପଦ୍ଧତି ଏବଂ ଅପସାରଣ ପଦ୍ଧତି ମାଧ୍ୟମରେ ସମାଧାନ କେମିତି କରାଯିବ, ସେସବୁ ଆମେ ପଢି ସାରିଛେ। ଯଦି ତୁମେମାନେ ସେଇ ଭିଡ଼ିଓଟିକୁ ଦେଖିନାହ, ତାହେଲେ ଏଇଠାରେ ତୁମକୁ ଲିଙ୍କ ମିଳିଯିବ। I button ଉପରେ କ୍ଲିକ୍ କର, ସେଠାରେ ତୁମକୁ ସମସ୍ତ ଲିଙ୍କ ମିଳିଯିବ, ତାପରେ ତୁମେ ଦେଖିପାରିବ। କିମ୍ବା ତମେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରେ କ୍ଲାସ୍ 10th Odia medium ବୋଲି ଗୋଟେ ପ୍ଲେଲିଷ୍ଟ ଥିବ, ସେ ପ୍ଲେଲିଷ୍ଟରେ ମଧ୍ୟ ତୁମକୁ ସବୁ ଭିଡ଼ିଓ ମିଳିଯିବ। ଆଉ ଗୋଟେ କଥା ପିଲାମାନେ, ଯଦି ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତାହେଲେ ତଳେ ଏକ ରେଡ୍ କଲର ବଟନରେ ସବସ୍କ୍ରାଇବ ଲେଖା ହେଇଥିବ, ସେଇ ବଟନଟିକୁ ପ୍ରେସ୍ କରିନିଅ, ସବସ୍କ୍ରାଇବ କରିନିଅ। ଠିକ ଅଛି, ବର୍ତ୍ତମାନ ଆରମ୍ଭ କରିବା ବଜ୍ର ଗୁଣନ। ବଜ୍ର ଗୁଣନ ଅର୍ଥାତ୍ କ'ଣ ବା କ୍ରସ୍ ମଲ୍ଟିପ୍ଲିକେସନ ଅର୍ଥ କ'ଣ? ପ୍ରଥମେ ଦୁଇ ଗୋଟି ଇକ୍ୱେସନ ଆମେ ଲେଖିନେବା। ଇକ୍ୱେସନ କ'ଣ କ'ଣ? As usual, a1x plus b1y plus c1 is equal to 0। ଇଏ ହେଉଛି ସମୀକରଣ 1। ସେଇଭଳି a2x plus b2y plus c2 is equal to 0, ଇଏ ହେଉଛି ସମୀକରଣ 2। ଠିକ ଅଛି, ତ ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନରେ ସମାଧାନ କରିବା ପାଇଁ ଆମକୁ ଏକ ସୂତ୍ର ମନେ ରଖିବାକୁ ପଡ଼ିବ ଏବଂ ସେହି ସୂତ୍ରଟି ହେଲା x divided by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 divided by a1 b2 minus a2 b1। ଠିକ ଅଛି, ଇଏ ହେଉଛି ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ସୂତ୍ରଟି। କିନ୍ତୁ କଥା ହେଲା, ଏହି ସୂତ୍ରଟିକୁ ଆମେ କିଭଳି ଭାବରେ ମୁଖସ୍ଥ କରିପାରିବା, ବହୁତ ସହଜରେ ମନେ ରଖିପାରିବା, ସେଥିପାଇଁ କ'ଣ କରିବ? ପ୍ରଥମେ କ'ଣ କରିବ, ଦେଖ କେତେ ଇଜିଲି ଆମେ ମନେ ରଖିପାରିବା। ଏକ୍ସ ଲେଖିଦେବା, ୱାଇ ଲେଖିଦେବା, ଲାଷ୍ଟରେ 1 ଲେଖିବା। ପିଲାମାନେ ବହୁତ ଭୁଲ କରନ୍ତି, ଲାଷ୍ଟକୁ ଜେଡ୍ ଲେଖିଦିଅନ୍ତି। ତ ଏକ୍ସ ଏବଂ ୱାଇ, ଯେହେତୁ ଏକ୍ସ ୱାଇ ଅଛି, ତ ଏକ୍ସ ୱାଇ। ପ୍ରଥମେ ଦେଖ, ଏ ବି ଏବଂ ସି। ପ୍ରଥମେ ଲେଖିବା ଏ ବି। ଦେଖ, ଏ ବି ମାଇନସ୍ ଏ ବି ହେଲା। ଦେନ୍ ଲେଖିବା କ'ଣ? B C, B C minus B C. Then ଲେଖିବା କ'ଣ? C A, C A minus C A. ଏବେ କ'ଣ କରିବା? 1 2 2 1, ମନେ ରଖ, 1 2 2 1, 1 2 2 1, ସେଇଭଳି 1 2 2 1, 1 2 2 1। ଏଇଭଳି ଭାବରେ ମନେ ରଖ, ତୁମକୁ ସୂତ୍ର ମଧ୍ୟ ମନେ ରହିଯିବ। ଠିକ ଅଛି, ଆଉ ଗୋଟେ ସର୍ତ୍ତ ମନେ ରଖିବା, ଯେତେବେଳେ ମଧ୍ୟ ଆମେ ସମୀକରଣ ଦ୍ୱୟକୁ ସମାଧାନ କରିବାକୁ ଯିବା, ମନେ ରଖ ପିଲାମାନେ, ଗୋଟିଏ ସର୍ତ୍ତ ତୁମକୁ ପ୍ରଥମେ ପରୀକ୍ଷା କରିବାକୁ ହେବ। ସେ ସର୍ତ୍ତଟି ହେଉଛି a1 b2 minus a2 b1 କେବେ ମଧ୍ୟ 0 ହେବ ନାହିଁ। ଠିକ ଅଛି, ପ୍ରଥମେ ଏହି ସର୍ତ୍ତଟିକୁ ପରୀକ୍ଷା କରିନିଅ। ଯଦି a1 b2 minus a2 b1 ର ମୂଲ୍ୟ 0 ହେଉନାହିଁ, ତେବେ ହିଁ ସମାଧାନଟି ସମ୍ଭବ। ଠିକ ଅଛି, ଯଦି a1 b2 minus a2 b1 ଯଦି 0 ହେଉନାହିଁ, ତାହେଲେ ସମୀକରଣ ସମାଧାନ ସମ୍ଭବ ହେବ। ପିଲାମାନେ, ତା ସହିତ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ ଫର your OMR, ଯେଉଁ ତମେ ସର୍ଟ ନୋଟ୍ ଦବ ବା ସରି ଅବଜେକ୍ଟିଭ ଏକ୍ଜାମ ଦବ, ସେଇଥିରେ ବି ମେ ବି ପଚାରିପାରେ। ପିଲାମାନେ ରଖ, ଯଦି c1 is equal to c2 is equal to 0 ହୁଏ ଏବଂ, ଠିକ ଅଛି, ଓ a1 b2 minus a2 b1 ଯଦି not equal to 0 ହୁଏ, ତାହେଲେ ମନେ ରଖ ସମୀକରଣଟିର ସମାଧାନ ହବ 0 0। ଠିକ ଅଛି, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କାହିଁକି ନା ଯେତେବେଳେ C1 C2, ଠିକ ଅଛି, C1 C2 କ'ଣ? ଧ୍ରୁବାଙ୍କ। ଯଦି ଏଠି C1 ଏବଂ C2 0 ହୁଏ, ତା ସହିତ a1 b2 minus a2 b1 is not equal to 0 ହୁଏ, ତାହେଲେ ସମୀକରଣଟିର ସମାଧାନ କ'ଣ ହେବ? 0 0 ହେବ। ଏବଂ ସେହି ସହ ସମୀକରଣ ଦ୍ୱୟକୁ ଆମେ କ'ଣ କହୁ ନା ସମ ସହ ସମୀକରଣ, ସମ ସହ ସମୀକରଣ ବା ଇଂରାଜୀରେ ତାକୁ ମନେ ରଖ ପିଲାମାନେ, ହୋମୋଜିନିୟସ୍ ଇକ୍ୱେସନ। କ'ଣ କହିବା ଆମେ? ହୋମୋଜିନିୟସ୍ ସାଇମଲ୍ଟେନିୟସ୍ ଇକ୍ୱେସନ। ଠିକ ଅଛି ପିଲାମାନେ, ହୋମୋଜିନିୟସ୍ ସାଇମଲ୍ଟେନିୟସ୍ ଇକ୍ୱେସନ। ପିଲାମାନେ, ବାରମ୍ବାର କହୁଛି, ଓଡ଼ିଆ ସହିତ ଟିକେ ଟିକେ ଇଂରାଜୀ ମଧ୍ୟ ଶବ୍ଦ ଗୁଡ଼ିକ ଜାଣି ରଖ। କଲେଜ ଯିବ, 10 କ୍ଲାସ୍ ହେଲେ ବହୁତ ୟୁଜଫୁଲ୍ ହବ। ଓଡ଼ିଆ ମିଡ଼ିୟମ ପିଲାମାନଙ୍କର ବହୁତ ପ୍ରୋବ୍ଲେମ ହୁଏ। ମୁଁ ବି ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ, ମୋତେ ବି ବହୁତ ପ୍ରୋବ୍ଲେମ ହେଇଥିଲା। ତ ମୁଁ ଚାହେଁ ନାହିଁ କି ତମମାନଙ୍କୁ ବି ସେମ୍ ପ୍ରୋବ୍ଲେମ ହଉ। ଠିକ ଅଛି, ଠିକ। ତ ମନେ ରଖ, ଯଦି ଧ୍ରୁବାଙ୍କ ଗୁଡ଼ିକ 0 ହେବ ଏବଂ ଏଇ କଣ୍ଡିସନ ସାଟିସ୍ଫାଇ ହେବ, ଦେନ୍ ସମାଧାନ କ'ଣ ହେବ? 0 0 ହେବ। ଦ୍ୱିତୀୟ ସର୍ତ୍ତଟି ବା ମନେ ରଖ ଟ୍ରିକ୍ସ ହେଉଛି, ଯଦି ଦୁଇଟି ସମୀକରଣ ଦତ୍ତ ଅଛି ଏବଂ a1 b2 minus a2 b1। ଦେଖ ପିଲାମାନେ, ଇଏ ତ କହିଲା ଯେତେବେଳେ ଆମେ ସମୀକରଣଟିକୁ ସମାଧାନ କରିବା, not equal to 0 ହେଲେ ହିଁ ସମାଧାନ କରିବା। ତ ମନରେ ଗୋଟେ ପ୍ରଶ୍ନ ଉଠେ, ଯଦି a1 b2 minus a2 b1 ଯଦି 0 ହୁଏ, ତାହେଲେ କ'ଣ ହବ? ତାହେଲେ କ'ଣ ହବ ପିଲାମାନେ? ମନେ ରଖ, ଯଦି a1 b2 minus a2 b1 ଯଦି 0 ହୁଏ, ତାହେଲେ ସମାଧାନ କ'ଣ ହେବ? ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ଠିକ ଅଛି ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକୁ ରିପିଟ୍ କରିକି ଦେଖ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ଦେଖ, ଯୋଉ ପର୍ଯ୍ୟନ୍ତ ପିଲାମାନେ ତମକୁ ବୁଝା ନ ପଡ଼ିଛି। ଠିକ ଅଛି, ବର୍ତ୍ତମାନ ମୁଁ ତମକୁ ଆଉ ଥରେ ବହୁତ ସର୍ଟ ଆଣ୍ଡ କ୍ରିସ୍ପରେ କହିଦଉଛି କ'ଣ କ'ଣ କଥା। ପ୍ରଥମ କଥା ହଉଛି a1x plus b1y plus c1 is equal to 0, ଯାହାକି ହେଉଛି ସମୀକରଣ 1। a2x plus b2y plus c2 ହେଉଛି ସମୀକରଣ 2 ଏବଂ ତାକୁ ସମାଧାନ କରିବା ପାଇଁ ସୂତ୍ର ହେଉଛି ଏଇ ଗୋଟି। ତ ସୂତ୍ରକୁ କେମିତି ମନେ ରଖିବ? ପ୍ରଥମେ ଲେଖିଦେବ ଏକ୍ସ ୱାଇ 1, ତାପରେ କ'ଣ ଲେଖିବ ଦେଖ, ସାଇକ୍ଲିକ ଅର୍ଡର ଏ ବି, ତାପରେ ବି ସି, ତାପରେ ସି ଏ। ପ୍ରଥମେ ଲେଖିବ ଏ ବି, ତାପରେ ବି ସି, ତାପରେ ସି ଏ। ଠିକ ଅଛି, ତାପରେ 1 2 2 1, 1 2 2 1, 1 2 2 1, ସେଇଭଳି ଭାବରେ ପକେଇ କରିଦେବ। କିନ୍ତୁ ଏଇ ଯୋଉ ସମୀକରଣ ବା ଏଇ ଯୋଉ ସୂତ୍ର ପକେଇବା ପୂର୍ବରୁ ପ୍ରଥମେ ଆମକୁ ଚେକ୍ କରି ନେବାକୁ ହେବ ଯେ a1 b2 minus a2 b1 ନିଶ୍ଚିତ ଭାବରେ 0 ହେଉନଥିବାର ଅଛି। ଯଦି 0 ହୁଏ, ତାହେଲେ ସମାଧାନ ସମ୍ଭବପର ନୁହେଁ। ତା ସହିତ ଦୁଇଟି ସର୍ଟ ବିଟ୍ ଆମେ ମନେ ରଖିବା। ଯେତେବେଳେ ଧ୍ରୁବାଙ୍କର ବା C1 C2 ଯଦି 0 ହୁଅନ୍ତି, ତା ସହିତ a1 b2 minus a2 b1 is not equal to 0 ହୁଏ, ସମୀକରଣର ସମାଧାନ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ପକେଇବ 0 0। ଇଏ OMR ବା ଅବଜେକ୍ଟିଭରେ ତମର ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ହିସାବରେ ପଡ଼ିପାରେ। ଠିକ ଅଛି, ଯଦି a1 b2 minus a2 b1 0 ହୁଏ, ତାହେଲେ କ'ଣ ହବ ନା ସମୀକରଣଟିର ଅସଂଖ୍ୟ ସମାଧାନ ରହିବ। ଠିକ ଅଛି, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଉଦାହରଣ କରିକି ଆମେ ଦେଖିବା। ସୋ ପ୍ରଥମେ କ୍ୱେଶ୍ଚିନ୍ଟି ଦେଲା 2। ଓକେ, ଠିକ ଅଛି, ଆକୁ ତମେ ବଜ୍ର ଗୁଣନ ପଦ୍ଧତିରେ ହିଁ ସମାଧାନ କରିବ। କ୍ୱେଶ୍ଚିନ୍ ମୁଁ ଲେଖୁନାହିଁ, ତମେ ବଜ୍ର ଗୁଣନ ପଦ୍ଧତିରେ ହିଁ ସମାଧାନ କରିବ। ଠିକ ଅଛି, ତ ପ୍ରଥମେ କ'ଣ କରିବା? ଇକ୍ୱେସନ ବା ସମୀକରଣଟିକୁ ଲେଖି ନେବା। 2x minus 3y minus 1 equal to 0, ଇଏ ହେଉଛି ସମୀକରଣ 1। 4x plus y minus 9 equal to 0, ଇଏ ହେଉଛି ସମୀକରଣ 2। ବର୍ତ୍ତମାନ ପିଲାମାନେ ମନେ ରଖ, ଯେବେ ବି ଯେକୌଣସି ବି କ୍ୱେଶ୍ଚିନ୍ ପଡ଼େ ସମାଧାନ କରିବା ପାଇଁ ପ୍ରଥମ କାମ ହେଉଛି a1 b1 c1, a2 b2 c2 କେତେ ଲେଖିନିଅ। ଠିକ ଅଛି, ତା ଫଳରେ କ'ଣ ହବ? କ୍ୱେଶ୍ଚିନ୍କୁ ଯେତେବେଳେ ଆମେ ସମାଧାନ କରିବା, ଇଜିଲି ସଲ୍ଭ ହେଇଯିବ। ତ ପ୍ରଥମେ ଲେଖିବା କ'ଣ? ଏଠାରେ a1 ହେଉଛି b1 ଏବଂ c1 କେତେ କେତେ, a2 b2 ଏବଂ c2 କେତେ କେତେ। ଠିକ ଅଛି, a1 କ'ଣ? X ର ସହଗ। ଏଇ ଜିନିଷ ମୁଁ ବାରମ୍ବାର କହିବାକୁ ଚାହୁଁନାହିଁ, ତମେ ଅଲରେଡି ପ୍ରିଭିୟସ୍ ଜାଣିସାରିଛ। ଏ B2 ହେଉଛି -3, C1 ହେଉଛି -1। ସେଇଭଳି A2 ହେଉଛି 4, B2 ହେଉଛି 1, C1 ହେଉଛି -9। କମା ଦେଇଦିଅ। ଠିକ ଅଛି। ତ ବର୍ତ୍ତମାନ ସମାଧାନ କରିବା ପୂର୍ବରୁ ପ୍ରଥମେ ଆମକୁ ସର୍ତ୍ତଟି ପରୀକ୍ଷା କରି ନେବାକୁ ହେବ। ସର୍ତ୍ତଟି କ'ଣ ପିଲାମାନେ? ନା A1 B2 minus A2 B1 କ'ଣ ହବାର ଅଛି? 0 ହେଉନଥିବାର ଅଛି ବା not equal to 0 ହେଉଥିବାର ଅଛି। ତ ବର୍ତ୍ତମାନ A1 ର ମୂଲ୍ୟ କେତେ? 2, B2 ର ମୂଲ୍ୟ 1, ମାଇନସ୍ A2 ର ମୂଲ୍ୟ 4 ଇଣ୍ଟୁ B1 ର ମୂଲ୍ୟ -3, ଅର୍ଥାତ୍ 2 into 1 2 minus 4 into -3 -12। So 2 minus minus କ'ଣ? Plus 12 is equal to 14। 14ଟା କ'ଣ ପିଲାମାନେ? Not equal to 0 ବା 14 0 ସହିତ ସମାନ ନୁହେଁ। ତାପରେ କ'ଣ ଲେଖିବା? ଅତଏବ ବା ତେଣୁ କ'ଣ? ସମାଧାନ ସମ୍ଭବ। ତେଣୁ ସମାଧାନ ସମ୍ଭବ। ପିଲାମାନେ କହି ରଖେ, ଯଦି ଏଇଟା ଭ୍ୟାଲ୍ୟୁ 0 ଆସିଥାନ୍ତା ତାହେଲେ କ'ଣ ଲେଖିଥାନ୍ତା? ସମାଧାନ ସମ୍ଭବପର ନୁହେଁ। ଠିକ ଅଛି, ପ୍ରଥମ ସର୍ତ୍ତ କାର୍ଯ୍ୟକାରୀ ହେଇଗଲା। ଏବେ କ'ଣ କରିବା? ସମାଧାନ କରିବା। ପିଲାମାନେ ଏଇ ଷ୍ଟେପ୍ ଛାଡ଼ିବ ନାହିଁ, ସର୍ତ୍ତଟି ଫାଷ୍ଟ ଚେକ୍ କରିବ, ଦେନ୍ ସମାଧାନ ଆଡ଼କୁ ଯିବ। ଡାଇରେକ୍ଟ ସମାଧାନ ଆଡ଼କୁ ଯିବ, କ'ଣ ମିଳିବ ତମକୁ? ଏଗ୍, ଅଣ୍ଡା। ଠିକ ଅଛି, ତ ନେକ୍ସଟ ଯିବା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ଆମକୁ ସର୍ତ୍ତଟି ଲେଖି ନେବାକୁ ହେବ। ଲେଖିବା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ପାଇଁ ସର୍ତ୍ତ ବା ସୂତ୍ରଟି କ'ଣ ମନେ ରହିଲା? ଏକ୍ସ ଲେଖିବା, ୱାଇ ଲେଖିବା, 1 ଲେଖିବା, ବାଇ ପ୍ରଥମେ କ'ଣ ଲେଖିବା? ଏ ବି ଏ ବି, ତାପରେ ବି ସି ବି ସି, ତାପରେ ସି ଏ ସି ଏ। କେମିତି? A B B C then C A, ତାପରେ 1 2 2 1 1 2 2 1 1 2 2 1। ପିଲାମାନେ ଯେହେତୁ ତମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ତ ତମମାନଙ୍କ ପାଇଁ ବୁଝିବା ପାଇଁ ଜିନିଷ କହୁଛି, କିନ୍ତୁ ବାରମ୍ବାର ପ୍ରାକ୍ଟିସ୍ କରିବା ପରେ ତମେ ଡାଇରେକ୍ଟଲି ଏଇ ଫର୍ମୁଲାଟିକୁ ଲେଖିପାରିବ, ସେତେ ବି କିଛି ଡିଫିକଲ୍ଟ ନାହିଁ। ବର୍ତ୍ତମାନ କାମ କ'ଣ? A1 B1 C1 ଜାଗାରେ ମୂଲ୍ୟ ପକେଇ ଚାଲିବା। ତ x divided by B1 C2, B1 ର ମୂଲ୍ୟ କେତେ? ଦେଖ A1 B1 C1 A2 B2 C2 ଲେଖିଲେ ସୁବିଧା କ'ଣ? ଦେଖ ଆମକୁ ଖୋଜିବାକୁ ପଡ଼ିବନି ଆଉ। B1 ମାନେ ଅର୍ଥାତ୍ ପକେଇ ଦିଅ -3, C2, C2 ର ମୂଲ୍ୟ -9। ଦେଖ କେତେ ଇଜିଲି ହେଇଗଲା। ମାଇନସ୍ B2, B2 ର ମୂଲ୍ୟ 1, C1 ର ମୂଲ୍ୟ -1, ବାସ୍ ଖତମ। Divide by y by C1 A2, C1 -1, A2 ହେଉଛି 4, ମାଇନସ୍ C2 A1, C2 କେତେ? -9, A1 କେତେ? 2। ଦେଖିଲ ପିଲାମାନେ କେତେ ଇଜିଲି ହେଇଗଲା। ତ ପ୍ରଥମେ ଲେଖିଦେବ 1 by A1 B2 minus A2 B1। ପିଲାମାନେ ଏଇଟା ତମେ ନିଜେ ଲେଖିବ, କିନ୍ତୁ ଯେହେତୁ ଆମେ ଏଇଠି ସମାଧାନ କରିନେଇଛେ, ଉତ୍ତର ଆସିବ କେତେ? 14। ତ ଡାଇରେକ୍ଟ ମୁଁ 14 ଲେଖିଦେଉଛି। ପିଲାମାନେ ତମେ ଏମିତି କରନି, ତମେ ଭ୍ୟାଲ୍ୟୁ ପକାଅ, ସଲ୍ଭ କର। ଠିକ ଅଛି। ତ x divided by -3 minus 9 କ'ଣ ହବ? -27 minus 1 into minus 1 minus 1 is equal to y divided by, ଠିକ ଅଛି, ସରି, -3 minus 9 ହବ ପ୍ଲସ୍ 27 ପିଲାମାନେ, sorry. So y divided by minus 1 into 4 minus 4 minus ରହିଗଲା, minus 9 into minus 2 minus 18 is equal to 1 by 14. So କ'ଣ ରହିଲା? X divided by 27 minus minus plus 27 plus 1 28 is equal to y divided by minus 4 plus 18 14 is equal to 1 by 14. ବର୍ତ୍ତମାନ କେମିତି ଆମେ ସମାଧାନ କରିବା ଏବଂ x y ର ମୂଲ୍ୟ ବାହାର କରିବା? ଦେଖ, ଯଦି ମୁଁ x by 28 ଏବଂ 1 by 14 କୁ ନେଇକି ତୁଳନା କରିବି, କ'ଣ ଲେଖିବି? X by 28 is equal to 1 by 14। ତାପରେ କ'ଣ ହବ? କ୍ରସ୍ ମଲ୍ଟିପ୍ଲିକେସନ। ପିଲାମାନେ କ୍ରସ୍ ମଲ୍ଟିପ୍ଲିକେସନ, 14 କୁ x ସହିତ ଗୁଣନ କର, 28 କୁ 1 ସହିତ ଗୁଣନ କର, 28 ଇଣ୍ଟୁ 1। ତ x ର ମୂଲ୍ୟ ହେଇଯିବ 28 ଡିଭାଇଡେଡ୍ ବାଇ 14, ବା x ର ମୂଲ୍ୟ ଆସିଗଲା 2। ବର୍ତ୍ତମାନ କ'ଣ କରିବା? Y by 14, y by 14 is equal to କ'ଣ ହେବ? 1 by 14। ସେଇଭଳି ସେମ୍ କ୍ରସ୍ ମୂଲ୍ୟ, 14 into y, 14y is equal to 14 into 1, 14। ତ y ର ମୂଲ୍ୟ ଆସିଯିବ 14 ବାଇ 14, ଅତଏବ y ର ମୂଲ୍ୟ ଆସିଗଲା 1। ଠିକ ଅଛି। ସମାଧାନ ଅର୍ଥାତ୍ କ'ଣ ପିଲାମାନେ? X ଏବଂ y ର ମୂଲ୍ୟ ହିଁ ବାହାର କରିବାକୁ ହେବ। ତ ଅତଏବ ନିର୍ଣ୍ଣୟ ସମାଧାନ ଟି ହେଉଛି କ'ଣ? 2 1। ଏଇଟା ହେଉଛି ତମର ଆନ୍ସର। ଠିକ ଅଛି ପିଲାମାନେ, ପ୍ରୋସେସ ୱାଇଜ ପ୍ରୋସେସ କର, ଧାରା କର, କାହିଁକି ନା ଗଣିତରେ ଧାରା ପାଇଁ ହିଁ ମାର୍କ ଅଛି। ଠିକ ଅଛି, ଡାଇରେକ୍ଟ କରିବ ମାର୍କ କଟିବ ଗ୍ୟାରେଣ୍ଟେଡ। ସୋ ଫ୍ରେଣ୍ଡସ୍, ଆଉ କ'ଣ କରିବା? ବର୍ତ୍ତମାନ ଏକ ଅନୁଶୀଳନୀରୁ ଗୋଟେ କରି ଦେଖେଇ ଦଉଛି ମୁଁ, ଆଉ ବାକି ଯେତିକି ରହିଲା ତମେ ନିଜେ କରିପାରିବ। ଠିକ ଅଛି, ତ ବର୍ତ୍ତମାନ ଦେଖିବା ଆମେ ଅନୁଶୀଳନୀ 1B ର 3 ନମ୍ବର କୋଶ୍ଚିନ୍ ଦେଲା, ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ପିଲାମାନେ କହି ରଖେ, ଆମେ ଅଲରେଡି ଡିସ୍କସନ କରିସାରିଛେ, ଏଇଟା ବହୁତ ଇଜି ହବ ତୁମମାନଙ୍କ ପାଇଁ, ତ ମୁଁ ତଥାପି କରିଦଉଛି। ଯାହା ବି କିଛି ଛୋଟ ମୋଟ ଯଦି ଡାଉଟ୍ ଥିବ ତ ଦୁଇଥର ତିନିଥର ଦେଖି ସାରିଲା ପରେ I think clear ହେଇଯିବ। ତା ପୂର୍ବରୁ ପିଲାମାନେ କହି ରଖେ, ଯଦି ତମେ ଏଇ ଭିଡ଼ିଓଟିକୁ ଦେଖୁଛ, ତମେ କୋଉ ସ୍କୁଲର ଛାତ୍ର ବା ଛାତ୍ରୀ ଦୟାକରି ମୋତେ ଜଣାଅ। ଠିକ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ ଏଇ ସ୍କୁଲର ମୁଁ ଗୋଟେ ଷ୍ଟୁଡେଣ୍ଟ। ଦେଖିବା ଓଡ଼ିଶାର କେଉଁ କେଉଁ କୋଣରୁ ଭିଡ଼ିଓଟି ବର୍ତ୍ତମାନ ଦେଖାଯାଉଛି। ଠିକ ଅଛି, ତ ତମେ କୋଉ ସ୍କୁଲ ପଢୁଛ ବା କୋଉ ସ୍କୁଲର ଛାତ୍ର, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟରେ ଜଣାଅ ମୋତେ। ଠିକ ଅଛି, ଦେଖାଯାଉ। ଆଉ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଭିଡ଼ିଓଟିକୁ ସେୟାର କଲେ ହିଁ କିମ୍ବା କମେଣ୍ଟ କଲେ ହିଁ ମୋତେ ପ୍ରୋତ୍ସାହନ ମିଳିବ, ଯାହାଦ୍ୱାରା କି ମୁଁ ନ୍ୟୁ ଭିଡ଼ିଓସ୍ କରିବା ପାଇଁ ଆଗେଇବି, ନହେଲେ ଛାଡ଼। ଠିକ ଅଛି, ତ ପ୍ରଥମେ ଲେଖିନେବା ଇକ୍ୱେସନ ଦୁଇଟିକୁ, x plus 6y plus 1 is equal to 0, 2x plus 3y plus 8 is equal to 0। ସମୀକରଣ 1, ସମୀକରଣ 2। ପ୍ରଥମ କାମ ହେଉଛି a1 b1 c1, a2 b2 c2 କେତେ ଲେଖିନେବା। ତ ଏଠାରେ a1 କେତେ 1, b1 କେତେ 6, y1 କେତେ 1, ସରି ପିଲାମାନେ c1 ହେଉଛି 1। ସେଇଭଳି a2 କେତେ 2, b2 କେତେ 3, c2 କେତେ 8। ଠିକ ଅଛି, ବର୍ତ୍ତମାନ କ'ଣ ସର୍ତ୍ତ ପରୀକ୍ଷା କରିନେବା। ସର୍ତ୍ତଟି କ'ଣ ପିଲାମାନେ? A1 b2 minus a2 b1 କ'ଣ ହବ? 0 ହବ ନାହିଁ, ରାଇଟ୍। ତ ପକେଇବା ଭ୍ୟାଲ୍ୟୁ, a1 ହେଉଛି 1, b2 ହେଉଛି 3, ମାଇନସ୍ a2 ହେଉଛି 2, b1 ହେଉଛି 6। ତ 1 into 3 3 minus 2 into 6 12, ତ କେତେ ଆସିଲା? ମାଇନସ୍ 9। ତ minus 9 is not equal to 0। ତେଣୁ କ'ଣ ସମାଧାନ ସମ୍ଭବ ହେବ। ପିଲାମାନେ କହିଲେ ଦେଖି, ଯଦି ଏଇଟା 0 ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ହଁ କୁହ, କ'ଣ ହେଇଥାନ୍ତା? ରାଇଟ୍, ସମାଧାନଟି ସମ୍ଭବପର ହୋଇନଥାନ୍ତା। ଠିକ ଅଛି, ବର୍ତ୍ତମାନ କ'ଣ କରିବା? ଏକ୍ଜାକ୍ଟଲି ରାଇଟ୍, ସର୍ତ୍ତ ବା ସୂତ୍ରଟି ପକାଇବା। ସୂତ୍ରଟି କ'ଣ? X by y by 1 by a1 b2 minus a2 b1, ସେଇଭଳି b1 c2 minus b2 c1, c1 a2 minus c2 a1। ଠିକ ଅଛି, ଇଏ ପକେଇଦେଲା ଆମେ ସୂତ୍ର। ପିଲାମାନେ କହି ରଖିବା ଚାହେଁ, ଏଇ ସୂତ୍ରଟିକୁ ତମେ ଚାହିଁଲେ ଆଉ ଗୋଟେ ଉପାୟରେ ମଧ୍ୟ ପକେଇ ପାରିବ, ଲେଖିଦଉଛି ତଥାପି। ଦେଖ, x divided by, ଦେଖ b1 c2 minus b2 c1 କୁ ପିଲାମାନେ ତମେ କିଭଳି ଭାବରେ ଲେଖିପାରିବ। ଦେଖ ତ x divided by b1 c2 minus b2 c1, ତମେ ଏଇଭଳି ଡିଟରମିନେଣ୍ଟରେ ମଧ୍ୟ ପକାଇ ପାରିବ।
ଠିକ ଅଛି। ସେଭଳି y divided by c1 c2 a1 a2 ଏବଂ 1 divided by a1 a2 b1 b2। ପିଲାମାନେ, ୟାର କେମିତି ସବୁ ଅଛି ମୁଁ ନେକ୍ସଟ ଯେତେବେଳେ ତୁମକୁ କ୍ରାମର ରୁଲ୍ ପଢ଼େଇବି ସେ ସମୟରେ କହିଦେବି, କେବଳ ଜାଣି ରଖ, ଠିକ ଅଛି। କ୍ରାମର ରୁଲ୍ ପଢ଼େଇଲା ବେଳକୁ ମୁଁ ତୁମକୁ ଡିଟେଲ୍ସ କହିଦେବି କ'ଣ ଡିଟରମିନାଣ୍ଟ, ତାକୁ କେମିତି ସମାଧାନ କରାଯାଏ, ଠିକ ଅଛି। ବର୍ତ୍ତମାନ ଆମେ ଏଇ ସୂତ୍ର ହିଁ ସମାଧାନ କରି ନେବା, ଠିକ ଅଛି, without wasting much time. So x divided by b1 c2, b1 c2, ଦେଖ ଡାଇରେକ୍ଟ ପକାଉଛି ମୁଁ, b1 c2 6 into 8 48 minus b2 c1, b2 c1 3 into 1 3, right? Y divided by c1 a2, c1 a2 1 into 2 2 minus c2 a1, c2 a1 8 equal to 1 by a1 b2 minus a2 b1। Already ଆମେ ସମାଧାନ କରିଛେ କେତେ -9, କିମ୍ବା ଦେଖ a1 b2 1 into 3 3 minus a2 b1, a2 b1, a2 b1 3 minus 12, so minus 9, ଠିକ ଅଛି। ତ x divided by 48 minus 3 45, y divided by 2 minus 8 minus 6, 1 divided by minus 9। ବର୍ତ୍ତମାନ କ'ଣ କରିବା? ବାସ୍ ଠିକ କହିଛ, x by 45 1 by 9 କୁ ତୁଳନା କରିବା, ସେଭଳି y divided by minus 6 1 divided by minus 9 କୁ ତୁଳନା କରିବା। ପ୍ରଥମ କଣ୍ଡିସନ କ'ଣ? କଣ୍ଡିସନ ତ ନାହିଁ, ତୁଳନା। X by 45 is equal to କ'ଣ? 1 by minus 9। ପିଲାମାନେ ଆକୁ ସମାଧାନ କଲେ ଆସିବ x equal to 9 1 ଯା 9 5, so x equal କ'ଣ ଆସିବ? Minus 5। ସମାଧାନ କରିନେବ ତମେ, ବହୁତ ଇଜି, କିଛି ପ୍ରୋବ୍ଲେମ୍ ନାହିଁ। So y divide by minus 6, ତାପରେ 1 divide by minus 9, ତ ମାଇନସ୍ ମାଇନସ୍ କ୍ୟାନସେଲ୍, 3 ଦୁଗୁଣେ 6, 3 ତିରିକି 9, ସେ କ'ଣ ହେଲା 3y is equal to 2, so y is equal to କ'ଣ ଆସିବ? Right, 3y equal to 2, 2 by 3, ଠିକ ଅଛି। ତ y ର ମୂଲ୍ୟ ଆସିଗଲା ଏତିକି। ତ ଆମେ ଲେଖି ନେବା କ'ଣ? ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ହବ କ'ଣ? -5 ଆଉ 2 by 3, ଏଇଟା ହଉଛି କ'ଣ ଆନ୍ସର। ପିଲାମାନେ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ଜଣାନ୍ତୁ କମେଣ୍ଟ ସେକ୍ସନରେ, କୋଉ ସ୍କୁଲରେ ପଢୁଛନ୍ତି ତାହା ମଧ୍ୟ ଜଣାନ୍ତୁ, ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେବେ ବି ନ୍ୟୁ ଭିଡ଼ିଓ ଆସିବ ଚ୍ୟାନେଲରେ ତୁମକୁ ଡାଇରେକ୍ଟ ନୋଟିଫିକେସନ୍ ପଳାଇବ ମୋବାଇଲରେ, ଠିକ୍ ଅଛି। କିମ୍ବା ନିଜର ଯଦି କୌଣସି ଡାଉଟ୍ ଅଛି ତାହା ମଧ୍ୟ ପଚାର, ବାସ୍। So thank you so much for watching this video. Take care, bye bye, thank you so much.